ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ନାଚୁଣୀ ମହାବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାଚୁଣୀର ମାସିକ ସମ୍ବାଦପତ୍ର ପରିପ୍ରକାଶ, ଆହ୍ୱାନ, ନାଚୁଣୀ ମହାବିଦ୍ୟାଳୟର ଭଲଣ୍ଟାରୀ ବ୍ଲଡ ଡୋନର, ଆମ ଓଡ଼ିଶା ରକ୍ତଦାନ ଓ ନାଚୁଣୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଣନାଥ ଟିମ୍ ତରଫରୁ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହା ସକାଳ 10ଟାରୁ ଆରମ୍ଭ ହୋଇ 1:30ରେ ସମାପ୍ତ ହୋଇଥିଲା। ରେଡ୍କ୍ରସର କାଉନସିଲର ଅଧ୍ୟାପକ ବିଜୟ କୁମାର ଶତପଥୀଙ୍କ ତତ୍ତ୍ୱାବଧାନରେ ରେଡ୍କ୍ରସ ତରଫରୁ ରକ୍ତ ସଂଗ୍ରହ କରି ବ୍ଲଡ ଗ୍ରୁପିଂ ପ୍ରମାଣପତ୍ର ସହ ଆମ ଓଡ଼ିଶା ପକ୍ଷରୁ ମଧ୍ୟ ଗୋଟିଏ ପ୍ରମାଣପତ୍ର ଦିଆଯାଇଥିଲା। ଏହା ଆମ ଓଡ଼ିଶା ଓ ସମ୍ବାଦର ସାମ୍ବାଦିକ ପ୍ରଦୋଷ କୁମାର ଦାସଙ୍କ ନେତୃତ୍ୱରେ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏଥିରେ ରେଡ୍କ୍ରସର ଡାକ୍ତରୀ ଟିମ୍ର ସମସ୍ତ ସଦସ୍ୟ, ଗଣନାଥ ସଂଘର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ସୁଆର, ପୂଜା ତ୍ରିପାଠୀ, ସଭାପତି ଶୁଭମ ତ୍ରିପାଠୀ, ବାଦଲ ସୁବୁଦ୍ଧି ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। ସମସ୍ତଙ୍କ ସହଯୋଗ କ୍ରମେ ନାଚୁଣୀ ମହାବିଦ୍ୟାଳୟ ପରିସର ମଧ୍ୟରେ 60 ୟୁନିଟ୍ର ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ତେଣୁ ରେଡ୍କ୍ରସ, ସମ୍ବାଦ ଓ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ରକ୍ତଦାତା ଓ ଏହାକୁ ପରିଚାଳନା କରୁଥିବା ସମସ୍ତ ସଦସ୍ୟଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ।
ମୁଁ ପ୍ରଦ୍ୟୁମ୍ନ ରଞ୍ଜନ ସୁଆର, ପ୍ରଗତିବାଦୀ ରିପୋର୍ଟର, ଗଣନାଥର ପ୍ରେସିଡେଣ୍ଟ। ଆମର ଆଜି ମୁଖ୍ୟ କାର୍ଯ୍ୟ ହେଉଛି ସମ୍ବାଦର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଜନ୍ମଦିନ ଅବସରରେ ଆମେ ଆଜି ରକ୍ତଦାନ ଶିବିର ନାଚୁଣୀ ମହାବିଦ୍ୟାଳୟରେ କରିଥିଲୁ। ଯେହେତୁ ଏଥିରେ ବହୁତ ସଂଖ୍ୟାରେ ରକ୍ତଦାନ ପାଇଁ ଯୋଗ ଦେବାରୁ ଆମେ ତାଙ୍କୁ ଧନ୍ୟବାଦ। ଆମର ହେଉଛି ଗଣନାଥ ଗୋଷ୍ଠୀ, ଗଣନାଥ କମିଟି ଆଉ ଆମର ଆବାହନ ପରିପ୍ରକାଶର ସମ୍ପାଦକ ପଦ ସବୁ ବି ସହଯୋଗ କରିଛନ୍ତି ଏବଂ ରେଡ଼କ୍ରସର ଆମର ନାଚୁଣୀ କଲେଜର ବିଜୟ ସାର୍ ବି ସହଯୋଗ କରିଛନ୍ତି।
ମୁଁ ପୂଜା ତ୍ରିପାଠୀ, ମୁଁ ଗଣନାଥ କମିଟିର ଜଣେ ମେମ୍ବର। ଆମର ଅଛନ୍ତି ଗଣନାଥ କମିଟି ଆଉ ପରିପ୍ରକାଶ, ଆମ ଓଡ଼ିଶା ଆଉ ଆହ୍ୱାନ, ଏମାନଙ୍କ ସହଯୋଗରେ ଆମେ ରକ୍ତଦାନ ଶିବିରଟି ଆୟୋଜନ କରାଯାଇଛି। ଯାହାହେଲେ ବି ପାଖାପାଖି 64 ଜଣ ହେବେ। ହଁ, ବହୁତ ଭଲ ଥିଲା। ଆଉ ତା ସହିତ ବି ଆମର ଯେଉଁ ପ୍ରଦୋଷ କୁମାର ଦାସ ଅଛନ୍ତି, ସେ ବହୁତ ଆମକୁ ବହୁତ ହେଲ୍ପ କରିଛନ୍ତି। ତାଙ୍କ ସହିତ ମୋ ସରି ପ୍ରଦ୍ୟୁମ୍ନ ରଞ୍ଜନ ସାର୍ ପ୍ରଗତିବାଦୀର, ସିଏ ବି ବହୁତ ହେଲ୍ପ କରିଛନ୍ତି। ତା ସହିତ ଗଣନାଥ କମିଟିର ଶୁଭମ ତ୍ରିପାଠୀ, ବାଦଲ ସୁବୁଦ୍ଧି, ଏମାନେ ସବୁ ସାହାଯ୍ୟ କରୁଛନ୍ତି।
ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ବାଦ ଆମ ଓଡ଼ିଶାର ଭୁବନେଶ୍ୱର ସଂସ୍କରଣ ସଂଯୋଜକ। ଆଜି ଆମର ସମସ୍ତଙ୍କ ପାଇଁ ଗୋଟେ ଦୁର୍ଲଭ ଦିନ। ଆଜି ସାରା ଓଡ଼ିଶାରେ ଆମେ ଯୁବ ସ୍ୱାଭିମାନ ଦିବସ ପାଳନ କରୁଛୁ ପୂଜ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର 70ତମ ଜନ୍ମ ଦିବସ ଉପଲକ୍ଷେ। ଆଜି ନାଚୁଣୀ କଲେଜ ଭଳି ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଆମର ରକ୍ତଦାନ ଶିବିର ଆୟୋଜନ ହେଇଛି। ଆଜି ଏ ଶିବିର ବିଶେଷ ଭାବରେ ସଫଳ ଏଇଥିପାଇଁ ହେଇଛି, ସ୍ଥାନୀୟ ସଂଗଠକମାନେ ଏବଂ ବିଶେଷ ଭାବରେ କଲେଜ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀମାନେ ବିପୁଳ ସଂଖ୍ୟାରେ ରକ୍ତଦାନ କରି ଆଜିର ଶିବିରକୁ ସଫଳ କରିଛନ୍ତି। ବିଶେଷ ଭାବରେ ଆଜିର ଶିବିରରେ ମୁଁ ଦେଖିଲି ନୂଆ ରକ୍ତଦାତା ବହୁତ ରକ୍ତଦାନ କରିଛନ୍ତି ଏବଂ ସେଇଟା ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳ ସୂଚନା। ଏବଂ 60 61 ୟୁନିଟ୍ରେ ଆଜିର ଶିବିର ସମାପନ ହେଇଛି।